କାଳଷଣ୍ଢପୁର ଠାରେ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଜନସାଧାରଣ ଯୋଗଦେଇ ନିଜ ନିଜର ସମସ୍ୟାକୁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଜଣାଇଥିଲେ। ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ବିଇଡିଏ ସେକ୍ରେଟାରୀ, ତହସିଲଦାର ସଙ୍ଗୀତା ସେନ, ଏବିଡିଓ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ସମେତ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କ ସମସ୍ୟା ଶୁଣିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଇଡିଏ ସେକ୍ରେଟାରୀ।
ଆଜି ଆମେ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ତହସିଲଦାର, ଏବିଡ଼ିଓ ସମସ୍ତେ ଅଛନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ମାନେ ଅଛନ୍ତି। ଜନଶୁଣାଣିକୁ ହିତାଧିକାରୀ ମଧ୍ୟ ଆସିଛନ୍ତି, ଜନସାଧାରଣ ସବୁ ଉପସ୍ଥିତ ଅଛନ୍ତି। ବହୁ ମାତ୍ରାରେ ଭିଡ଼ ଦେଖାଯାଉଛି। ଏଇଠି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତିକି ଲୋକ ଚାଉଳ ପାଇବା ପାଇଁ କିମ୍ବା ଘର ପାଇବା ପାଇଁ, ସବୁ ଇଲେକ୍ଟ୍ରିକ୍ ତାର ଉପରକୁ ଯାଇଛି, ସେଇ ସମସ୍ୟା ନେଇକି ବି ଆସିଛନ୍ତି। କାହାର ଡିଜାବିଲିଟି ସାର୍ଟିଫିକେଟ୍ ହେବାର ଅଛି, ସେଇ ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଛି। ଏହା ବ୍ୟତୀତ ଯାହା ଦେଖିବା ପାଇଁ, ଯାହା ସରପଞ୍ଚ ସହିତ ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ତାଙ୍କର ପୋଖରୀ ଗୁଡ଼ାକ ଅଛି, ସେଗୁଡ଼ାକ ନିଲାମକୁ ଯାଇପାରୁନାହିଁ। ତେଣୁ ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ସେ ପୋଖରୀ ଗୁଡ଼ାକ ସେଲ୍ଫ ହେଲ୍ପ ଗ୍ରୁପକୁ ଉଦ୍ଦେଶ୍ୟରେ ସେଟା ଯଦି ଦିଆଯାଏ, ତାହେଲେ ହୁଏତ ସେ ନିଲାମ ଯାଇପାରିବ ଏବଂ ନିଲାମ ଗଲେ କିଛି ରେଭିନ୍ୟୁ ତାଙ୍କ ପଞ୍ଚାୟତକୁ ଆସିପାରିବ ଏବଂ ସେଇଟା ଡେଭଲପମେଣ୍ଟ କାମରେ ଲାଗିପାରିବ। ଆମର ଷ୍ଟ୍ରିଟ୍ ଲାଇଟ୍ଟି ବର୍ତ୍ତମାନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅଛି। ତେଣୁ ମୋର ପରାମର୍ଶ ରହିବ ଯେ ସେମାନେ ତାକୁ ଭେରିଫାଏ କରନ୍ତୁ, ଇଞ୍ଜିନିୟରଙ୍କ ନଲେଜକୁ ନିଅନ୍ତୁ ଏବଂ ତାଙ୍କ ପାଖରେ ଫଣ୍ଡସର ପ୍ରୋଭିଜନ୍ ରହୁଛି। ତେଣୁ ଏଇଟା ଗୋଟେ ସମସ୍ୟା ଦୂରୀଭୂତ ହୋଇପାରିବ।